ସରପଞ୍ଚ ହେବ ତ ଏମିତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତ ନକଟିକାନି ଗ୍ରାମର ଜନୈକ ବ୍ୟକ୍ତି ଉଗ୍ରସେନ ମାଝୀ, ପିତା ମଧୁ ମାଝୀ, ବୟସ 45 ବର୍ଷ। ଦୀର୍ଘ ଦିନ ହେବ ସେ କିଡନୀ ରୋଗରେ ପୀଡ଼ିତ ହୋଇଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ମଜୁରିଆ ହେବାରୁ ନିଜସ୍ୱ ଅର୍ଥରେ ହସ୍ପିଟାଲ ହସ୍ପିଟାଲ ବୁଲି ବୁଲି ଶେଷରେ ନିରାଶ ହୋଇ ଘରେ ଯନ୍ତ୍ରଣା ଭୋଗୁଥିଲେ ଓ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ଉକ୍ତ ଖବର ପାଇ ନକଟିକାନି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ଗୋଳାମୁଣ୍ଡା ମାଇନରିଟି ସେଲ୍ ସଭାପତି ଶ୍ରୀଯୁକ୍ତ ଯତୀନ୍ଦ୍ର ସେନାପତି ଘରକୁ ଆସି ହସ୍ପିଟାଲ ଯିବା ପାଇଁ କହିବାରୁ ଆମ ପାଖରେ ପଇସା ପତ୍ର ନାହିଁ କହି ମନା କରୁଥିଲେ। ହେଲେ ସରପଞ୍ଚ ନିଜେ ସେମାନଙ୍କୁ ବୁଝାଇ ନିଜ ଗାଡ଼ି ତଥା ନିଜ ପଇସାରେ ରୋଗୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ନେଇ ଚିକିତ୍ସା କରାଇଥିଲେ। ଚିକିତ୍ସିତ ଅବସ୍ଥାରେ ବିଜେଡି ମୋ ପରିବାର ସଭାପତି ଆଦିତ୍ୟ ନନ୍ଦ ହସ୍ପିଟାଲ ଆସି ରୋଗୀ ସହ କଥା ହୋଇ ଡାକ୍ତରଙ୍କୁ ପରାମର୍ଶ କରି ସରକାରୀ ସୁବିଧାମାନ ଯୋଗାଇ ଦେବୁ କହି ରୋଗଟିକୁ ବୁଝାଇଥିଲେ। ଆବଶ୍ୟକ ହେଲେ ରୋଗୀର ଉଚ୍ଚ ଚିକିତ୍ସା ପାଇଁ ସହଯୋଗ କରିବୁ କହିଥିଲେ। ସରପଞ୍ଚଙ୍କ ଏପରି ମହାନ କାର୍ଯ୍ୟ ପାଇଁ ଅଞ୍ଚଳ ଜନସାଧାରଣ ପ୍ରଶଂସା କରିବା ସହ ଚର୍ଚ୍ଚାର ବିଷୟ ହୋଇଛି। କଳାହାଣ୍ଡିରୁ କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।
କାଣା?
ଉଗ୍ରେ ମାଝୀ।
ହଁ, ଆରୁ ଏବେ କେନ୍ତା ଲାଗୁଛେ ଆର୍ କାଣା କାଣା ଅସୁବିଧା ହେଇଥିଲା?
ଏବେ ତ ଝାଡ଼ା ପିସାବ ନାଇଁ ଯିବା।
ହଁ, ହସ୍ପିଟାଲ ଫସ୍ପିଟାଲ ବୁଲିଥିଲ ନା କେଁ?
ଯାହା ଖୁବ୍ ପୁରା ବୁଲିଥିଲି ନା।
ହଁ, ଯେ ଏବେ ବେଲେ ତମର ପଇସା ପତ୍ର ଅସୁବିଧା ହଉଥିଲା ବୋଲି କହୁଥିଲ କାଁ?
ହଉ, ପଇସା ଗରିବ ଲୋକ।
ହଁ।
ଆମକୁ ପଇସା ପତ୍ର ନାଇଁ ହେବା କଟଲେ ଦଉଥିଲି।
ହଁ, ଯେ
ସରପଞ୍ଚ ଆଜ୍ଞା କହିବାକେ।
ସରପଞ୍ଚ ଆଜ୍ଞା ଯୋଉ ମୁଇଁ ନଉଛେ ମୋର ଗାଡ଼ି ନ ବଲବାକେ ଯାଉଛେ।
ହଁ, ସରପଞ୍ଚ ଆଜ୍ଞା ଆସିଲେ ଆର୍ ଦେଖିଲେ ଆର୍ କହିଲେ ନି କେଁ?
ହଏ।
ଯେ ଯାହା କିଛି ବି ଖର୍ଚ୍ଚ ହେବା ମୋର ନିଜର ଆଡ଼ୁ ବି ହଉ କି ସରକାର ଆଡ଼ୁ ବି ହଉ, ଆଉ ମୁଁ ତମକେ ସାହାଯ୍ୟ କରିବି ଆର୍ ଚାଲ ଘରେ ନେଇଥିବ ହସ୍ପିଟାଲ ଯିବୁ ବୋଲି କହିଲେ ନାଇଁ କେଁ?
ହଏ।
ହଁ, ଯେ ଏବେ କେନ୍ ଟିକେ ଯିବା ଲାଗି ତମେ ବାହାରିଛ ଏବେ?
ବାହାରି ପାରୁନା।
ହଁ, ଯେ କିଏ କିଏ ଯାଉଛ, ତମର ସାଙ୍ଗେ କିଏ କିଏ ଯାଉଛ?
ଆମର ସନେ।
ହଁ, ଆଉ ତମେ କିଛି କହ, କେନ୍ ଟିକେ ନଉଛ, କାଣା କରୁଛ, କାଣା ଅସୁବିଧା ହେଇଥିଲା ବୋଲେ?
ଝରିଆଲକେ ତ ଦୁଇଥର ନେଇଥିନୁ।
ହଁ।
ଟିପିଗୁରା ନେଇଥିନୁ।
ହଁ।
ଧରମଗଡ଼ ନେଇଥିନୁ।
ହଁ।
ଭବାନୀପାଟଣା ଗୋଟେ ଥର।
ଭବାନୀପାଟଣା ଗୋଟେ ଥର।
ତମର ଏଠିକି।
ହଁ।
ଆରୁ ପଇସା ପତ୍ର ନେବାକେ ନେଇ ଜଣା।
ହଁ।
ଏଟା ସେ ହେତିକି।
ସେ ନବରଙ୍ଗପୁର ନେଇଥିନୁ।
ନବରଙ୍ଗପୁର।
ହଁ, ଏବେ କେନ୍ ଟିକେ ଯିବା ଲାଗି ବାହାରିଛ ଆର୍ କାର୍ ସାଙ୍ଗେ ଯାଉଛ, କିଏ ନଉଛନ୍ ତମକେ?
ଏଟା ସରପଞ୍ଚ।
ସରପଞ୍ଚ ଆଜ୍ଞା ନଉଛ।
ହଁ, ସରପଞ୍ଚ ଆଜ୍ଞା ତମକେ।
କେନ୍ଦ୍ରି ହାରି ଯାଇଥିଲୁ ନା, ଯେତେବେଳେ ସରପଞ୍ଚ ଆଜ୍ଞା ଆସିକରି ଦେଖା ଦେଖି କଲାକେ ଆମେ ଯାଉଛୁ, ନଉଛ ସେମାନେ ନେବାକେ ଆମେ ଯାଉଛୁ, ନାଇଲେ ନେଇ ଯାଉଛୁ ନା ବୋଲ।
ହଁ, ଠିକ୍ ଅଛି, ସରପଞ୍ଚ ଆଜ୍ଞା ନଉଛନ୍ ନାଇଁ କେଁ? ହଁ, ଠିକ୍ ଅଛି, ଯହ ତମେ ତାଙ୍କର ସାଙ୍ଗେ ଯହ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଯତୀନ୍ଦ୍ର ସେନାପତି, ନକଟିକାନି ସରପଞ୍ଚ।
ଆଜ୍ଞା, ଆଜି ଆମେ ଦେଖିବାକୁ ପାଇଲୁ ଆପଣଙ୍କର ନକଟିକାନି ଗ୍ରାମରେ ଉଗ୍ରେ ମାଝୀ ବୋଲିକରି ଜଣେ କିଡ଼ନୀ ରୋଗୀ, ସେ ମରଣରୁ ଆପଣ ବଞ୍ଚିଛନ୍ତି ଆଉ ତାଙ୍କୁ ଆପଣ ନିଜସ୍ୱ ଗାଡ଼ିରେ ଭବାନୀପାଟଣା ବଡ଼ ମେଡ଼ିକାଲରେ ନେଇ କିଭଳି ତାଙ୍କର ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ଆପଣଙ୍କ ଠାରୁ ଆମେ ଟିକେ ମତାମତ ନେବାକୁ ଚାହୁଁଛୁ।
ଉଗ୍ରେ ମାଝୀ ବୋଲିକରି ଯେନ୍ ଲୋକଟା, ସେ ପୁରା ନିହାତି ଅତ୍ୟନ୍ତ ଗରିବ ଲୋକ ଆଜ୍ଞା। NRGSରେ ମାଇଟ୍ ବୋଇଲେ କି କାର ଭୂତି କଲେ ସେ ଚଲସି। ଆଉ କାଲି ମୁଇଁ ଶୁଣବାକେ ପାଇଲି, ସେ 6-7 ମାସ ହେଲା ତ ଖାଲି ଶୁଣୁଥିଲି, ମାତ୍ର କାଲି ଜଣେ ମୋର ବନ୍ଧୁ କହିଲେ ଯେ ବହୁତ ସିରିୟସ୍ ହୋ, ମରବା କଣ୍ଡିସନରେ ଅଛି ନା, ଲାଷ୍ଟ ଷ୍ଟେଜ୍ରେ ଅଛି ବୋଲି କହିଲା କି। କାଲି ମୁଇଁ ଦେଖିଗଲି ସାର୍, ସନ୍ଧ୍ୟା ପୁରା 7ଟା ହେଇଯାଇଥିଲା ନା। ଯାଇଥିଲେ ଯେ ପୁରା ସେ ମରବା ଷ୍ଟେଜ୍ରେ, ଇଭେନ୍ ସେ ବାଇଟ୍ ବି ଦେଇଛନ୍ ସେ ନିଜେ, ଆପଣ ତାର ଫଟୋ ଦେଖିଲେ ଜାଣୁଥିବେ ସାର୍। ଫଟୋ ଉଠାଇଛେ, ମାନେ ମୁଁ ନେଇଯାଏ ନେଇଯାଏ ବୋଲି କହୁଥିଲା, ମାତ୍ର ମୁଇଁ ତଥାପି ସେମାନକେ ଆଶ୍ୱାସନା ଦେଲି ଯେ ମୁଇଁ ତମକେ ନିଜେ ଗାଡ଼ି ନେଇକି ଛାଡ଼ିବି ବୋଲେ, ସେ ତ ନେଇନା ବୋଲି ଗୋଟେ ଇଆଡ଼େ ସିଆଡ଼େ ନେଇ ଯାଉନା ହସ୍ପିଟାଲ ପତ୍ର ବୋଲି ତାଙ୍କର ଲିଷ୍ଟ ଭାବୁଥିଲା, ନାଇଁ ନା ମୋତେ ନେଇ ନିଅ ନା।
ତାଙ୍କ ଅର୍ଥର ପ୍ରତିବନ୍ଧକ ଦେଖାଯାଇଥିଲା।
ଅର୍ଥର ପ୍ରତିବନ୍ଧକ ନାରାଜ ହଉଥିଲା ସାର୍।
ସେଇ କାରଣରୁ ସେ ଯିବା ଲାଗି ନାରାଜ ହେଇଥିଲେ। ତ ଯାହା ହଉ, ଆପଣ ନିଜସ୍ୱ ଗାଡ଼ିରେ ନେଇ ଭବାନୀପାଟଣା ମଠ ମେଡ଼ିକାଲରେ ଯେଉଁ ଚିକିତ୍ସା କରାଇବା ପାଇଁ ଯାଇ ପହଞ୍ଚିଛନ୍, ସେଇଟା ଗୋଟେ ବଡ଼ ପଦକ୍ଷେପ। ସେଠାରେ ଆପଣ କ'ଣ କ'ଣ ପଦକ୍ଷେପ ନେଲେ ସେ ବିଷୟରେ?
ସାର୍, ସେନ ଗାଡ଼ିରେ ନିଆ ହେଲା, ସେ ନେଇ ନେଇ ବୋଲୁଥିଲା, ତାକେ ଗାଡ଼ିରେ ଜବରଦସ୍ତି କରି ନେଲୁ। ଲୋକମାନେ ବି ମୋତେ କହୁଥିଲେ, ଆମର ଘର ଲୋକ ବି କହୁଥିଲେ, କିଛି ଯଦି ଘଟିଯାଏ, ବହୁତ ଲାଷ୍ଟ ଷ୍ଟେଜ୍ ହେଇଗଲା ନା, କିଛି ଯଦି ଘଟିଯାଏ ତମକେ ଉପରେ କଥା ପଡ଼ବା ବୋଲି କହିଲା। ନାଇଁ, ଯାହା ବି ହଉ ଆଗେ ତାକେ ଦେଖନ୍ତୁ। ବହୁତ ଧନ୍ୟବାଦ ଦେବି, ହସ୍ପିଟାଲରେ ବହୁତ ଭଲ ଟ୍ରିଟମେଣ୍ଟ କଲେ ମାନ୍ୟବର ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ତାଙ୍କ ପରେ ଆଉ ଆଦିତ୍ୟ ନନ୍ଦା ନିଜେ ଯାଇକରି ସେ ହସ୍ପିଟାଲରେ ମୋ ପରିବାର ତରଫରୁ ନିଜେ ଯାଇକରି ସବୁ ପ୍ରକାର ବ୍ଲଡ଼ ଫ୍ଲଡ଼ରେ ବି ଯାହା ଦରକାର ସବୁ ସୁବିଧା କରବାର ବ୍ୟବସ୍ଥା କଲେ।
ମୋ ପରିବାର ତରଫରୁ।
ତେଣୁକରି ମୁଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବି। ମୋର କର୍ତ୍ତବ୍ୟ ମୁଁ ଯାହା ସାର୍, ମୋର ସମ୍ବଳ ଯେତିକି ଅଛି ମୁଁ ସେତିକି କଲି, ତାପରେ ମୁଇଁ ଘରକେ ବ୍ୟାକ୍ କରୁଛେଁ ସାର୍।
ବର୍ତ୍ତମାନ ସେ ପେସେଣ୍ଟ କିଭଳି ଭାବରେ ରହିଛି?
ଏବେ ବହୁତ ବଢ଼ିଆ ଅଛି ସାର୍, ବହୁତ ଭଲ ଅଛି। ଘରେ ଯେନ୍ ପ୍ରକାର ଯେ ମାନେ ଆଶା ଛାଡ଼ିଥିଲା, ଏବେ ସେ କହୁଛେ ଅଲଗା ଆଡ଼କେ ତ ସେ ମାନେ ଆଦିବାସୀ ଲୋକ ସାର୍, ସେ ଡରୁଥିଲା କି ପଇସା ପତ୍ର ନିନା ମୁଇଁ ଯଦି ଅସୁବିଧା ହେଇଯିବା, ଗାଡ଼ି ଘୋଡ଼ା ମୋତେ ଆର୍ ମରି ହଜିଗଲେ ଆନିନି ହେନା ବୋଲି ସେ କହୁଥିଲା। ଏବେ ଯଦି ସେ ଆଶା କଲା ଯେ ଗୋଟେ ଆଶା ରହିଗଲା ତାର ମନେ ଯେ ମୋର ପ୍ରତି ସରକାର ଅଛି, ଆମର ପ୍ରତି ଆମର କ୍ୟାପ୍ଟେନ୍ ଅଛନ୍, ସରପଞ୍ଚ ମାନେ ମୋର ସହଯୋଗ କରୁଛନ୍, କିଛି ଗୋଟେ ମୁଇଁ ଜୀବନ ବଞ୍ଚି ପାରିବି ବୋଲି ସେ ଗୋଟେ ଆଶା ରହୁଛେ। ବହୁତ ଖୁସି ଲାଗଲା ସାର୍। ସେ ପଇସା ସରିଲେ ସରୁ, ଖୁସି ଲାଗଲା ତାର ମୁହଁରେ ଗୋଟେ ହସର ଖୁସି ଗୋଟେ। ଆପଣ ଫାଷ୍ଟ ବାଇଟ୍କେ ଦେବେ ଆର୍ ଏବେ ବାଇଟ୍କେ ଦେଖିବେ ବୋଲେ ବହୁତ ଡିଫରେଣ୍ଟ ହେଇଛେ ସାର୍। ମୁହଁରେ ଗୋଟେ ହସି ବାହାରିଲା, ଭଲ କଥା।
ବହୁତ ଧନ୍ୟବାଦ। ଆଜି ଆମ ଗଣମାଧ୍ୟମ ପ୍ରତିନିଧି ଜରିଆରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଯେହେତୁ ଜଣେ ମରଣ ମୁଖରୁ ବଞ୍ଚିଛନ୍ତି, ତାଙ୍କୁ ଆମ ଗୋଳାମୁଣ୍ଡା ଅଞ୍ଚଳବାସୀ ତଥା ଆମର ମିଡ଼ିଆ ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ହଉ ସାର୍, ନମସ୍କାର ସାର୍, ବହୁତ ଧନ୍ୟବାଦ ସାର୍।